ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 446କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ସମୟ କାହାକୁ ରାଜା କରିଦିଏ ତ ଆଉ କାହାକୁ ଭିକାରୀ। ସଂସାରରେ କୌଣସି ବସ୍ତୁ ସ୍ଥିର ବା ଚଞ୍ଚଳ ହୋଇ ରହେ ନାହିଁ। ପରିବର୍ତ୍ତନ ହିଁ ସଂସାରର ଧର୍ମ। ଯିଏ ଯେମିତି ବ୍ୟବହାର ଦେଖାଏ, ସେ ସେମିତି ବ୍ୟବହାର ପାଇଥାଏ। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ପଇସା ସବୁ ସମସ୍ୟାର ସମାଧାନ ହେଇନଥାଏ। ବେଳେବେଳେ ଏମିତି କିଛି ପରିସ୍ଥିତି ଆସେ, ଯେଉଁଠି ପଇସା ଥାଇକି ମଧ୍ୟ ତାର କିଛି ମୂଲ୍ୟ ନଥାଏ। ଦୃଢ଼ ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ନିଜ ମନ କଥା ଶୁଣିବା, ମନ ନ ବୁଝିଲେ ସେ କାମରେ ଆଗେଇବା ଅନୁଚିତ। ଘରର ଅଳନ୍ଧୁ ପ୍ରତିଦିନ କାଢ଼ି ଶୋଭନ କରନ୍ତି ଘର, ମନ୍ଦ ଚିନ୍ତନକୁ ପ୍ରତ୍ୟହ କାଢ଼ିଲେ ହୃଦୟ ରହେ ସୁନ୍ଦର। ବିଧିର ବିଧାନରେ ଅଜବ ନିୟମ। ଯେଉଁଠି ଭୋକ ଅଛି ସେଇଠି ରୁଟିର ଅଭାବ, ଆଉ ଯେଉଁଠି ରୁଟି ଅଛି ସେଇଠି ଭୋକର ଅଭାବ। ଶାନ୍ତି ହେଉଛି ଦୁନିଆର ସବୁଠାରୁ ମହଙ୍ଗା ଜିନିଷ, ଯାହାକୁ ପାଇବାକୁ ହେଲେ ଅନେକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିଥାଏ। ଏମ୍ପିଟି ପକେଟ୍ ଆମକୁ ଆମ ଜୀବନରେ ଉନ୍ନତି ପାଇଁ ହଜାରେ ଶିକ୍ଷା ଦେଇଥାଏ, କିନ୍ତୁ ଫୁଲ୍ ପକେଟ୍ ଆମକୁ ଅବନତି ପାଇଁ ହଜାରେ ରାସ୍ତା ଦେଖାଏ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।